ଆତଙ୍କବାଦୀଙ୍କ ଟାର୍ଗେଟରେ ଅଯୋଧ୍ୟା, ସତର୍କ କଲା ଭାରତୀୟ ଗୁଇନ୍ଦା ସଂସ୍ଥା ର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ। ର ପକ୍ଷରୁ କୁହାଯାଇଛି ଯେ ଆସନ୍ତା 15 ଅଗଷ୍ଟ ଦିନ ପାକିସ୍ତାନର କୁଖ୍ୟାତ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଅଯୋଧ୍ୟାରେ ଏକ ଆତଙ୍କବାଦୀ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଏହି ଆକ୍ରମଣ ପାଇଁ 3ରୁ 4ଟି ଦଳ ଗଠନ କରିଛି ଆଇଏସ୍ଆଇ। ଏହାସହ ଆତଙ୍କବାଦୀ ସଂଗଠନର ଜୈଶ ଏ ମହମ୍ମଦ ଓ ଲସ୍କର ଇ ତୋଇବାକୁ ଦାୟିତ୍ୱ ଦିଆଯାଇଛି। ଏବେ ଏହି ଦୁଇ ସଂଗଠନର କିଛି ଆତଙ୍କବାଦୀ ଆଫଗାନିସ୍ତାନରେ ତାଲିମ ନେଉଛନ୍ତି। ଆକ୍ରମଣରେ ଭିଆଇପି ମାନଙ୍କୁ ଟାର୍ଗେଟ କରିବାକୁ କୁହାଯାଇଥିବା ବେଳେ ଏହି ଖବର ଯେପରି ସାରା ବିଶ୍ୱରେ ଚର୍ଚ୍ଚା ହେବ। ର ପକ୍ଷରୁ ଏହି ରିପୋର୍ଟ ମିଳିବା ପରେ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 5 ତାରିଖରେ ରାମ ମନ୍ଦିର ନିର୍ମାଣ ଲାଗି ହେବ ଭୂମି ପୂଜା, ଯେଉଁ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ଯେଉଁଥିପାଇଁ ଅଯୋଧ୍ୟା ଏବେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଥିବା ଭାରତୀୟ ଗୁଇନ୍ଦା ସଂସ୍ଥା ର ବା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ସତର୍କ କରିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।